ଆଣ୍ଠୁ ଯନ୍ତ୍ରଣାରେ ହେଉଛନ୍ତି ଛଟପଟ? ବାସ୍ ଆପଣାନ୍ତୁ ଏହି ଘରୋଇ ଉପାୟ। ସାଧାରଣତଃ ଆଣ୍ଠୁ ସମସ୍ୟା ବୟସାଧିକ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ବୟସ ଅଧିକ ହେବା ଫଳରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ। ଏହା ସହିତ ଆଣ୍ଠୁଗଣ୍ଠି ସମସ୍ୟା ତଥା ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏବେ ଯୁବପିଢ଼ିଙ୍କ କ୍ଷେତ୍ରରେ ମଧ୍ୟ ଆଣ୍ଠୁଜନିତ ସମସ୍ୟା ତୀବ୍ର ବେଗରେ ମାଡ଼ି ଚାଲିଛି। ଖୁବ୍ କମ୍ ବୟସରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଚିନ୍ତାର କାରଣ ପାଲଟିଛି। ତେବେ କମ୍ ବୟସରେ ଆଣ୍ଠୁ ସମସ୍ୟା ବାହାରିବା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି। ଖରାପ ଲାଇଫଷ୍ଟାଇଲ୍ ଏବଂ ଫିଜିକାଲ ଆକ୍ଟିଭିଟି କମ୍ ହେଲେ ଏଭଳି ସମସ୍ୟା ଦେଖାଦେଇଥାଏ। ଏହା ହେଲେ ସମୟ ପୂର୍ବରୁ ହିଁ ଆଣ୍ଠୁ ଦରଜ ଅନୁଭବ ହୋଇଥାଏ। କ୍ରମେ ତାହା ଅଧିକ ହେବା ସହିତ ଚାଲିବା ବୁଲିବା ବେଳେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବିଶେଷ କରି କିଛି ବାଟ ଚାଲିଗଲା ପରେ ଭୀଷଣ ଯନ୍ତ୍ରଣା ହୋଇଥାଏ। ଆଉ ଯନ୍ତ୍ରଣା ଉପଶମ ପାଇଁ ଅନେକ ସମୟରେ ପେନ୍ କିଲର ଖାଇଥାନ୍ତି। ବିଶେଷଜ୍ଞଙ୍କ କହିବା ମୁତାବକ, ବାରମ୍ବାର ପେନ୍ କିଲର ଖାଇବା ଦ୍ୱାରା ଆମ ଶରୀରରେ ବ୍ୟାପକ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଯଥାସମ୍ଭବ ପେନ୍ କିଲର ନ ଖାଇବା ଉଚିତ। ଯଦି ଆପଣ ଆଣ୍ଠୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ କିଛି ଘରୋଇ ଟିପ୍ସ ଆପଣାଇ ପାରିବେ। ଆମେ ସମସ୍ତେ ଜାଣିଛେ ଯେ ଡ୍ରାଏ ଫ୍ରୁଟ୍ ସ୍ୱାସ୍ଥ୍ୟ ପକ୍ଷେ କେତେ ଲାଭଦାୟକ। ତେଣୁ ଏହାକୁ ଖାଇବା ଦ୍ୱାରା ଆଣ୍ଠୁ ସମସ୍ୟା ଦୂର କରାଯାଇପାରିବ। ସେହିଭଳି କ୍ଷୀର ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ଲାଭଦାୟକ ଏବଂ ପୋଷକଯୁକ୍ତ ପାନୀୟ। ହଳଦୀ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଆୟୁର୍ବେଦ ଉପଚାର ପାଇଁ ହଳଦୀକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। ଶରୀରକୁ ଉଷୁମ ଦେବା ପାଇଁ ହଳଦୀକୁ ବ୍ୟବହାର କରାଯାଇଥାଏ। ତେଣୁ ଆଣ୍ଠୁ ସମସ୍ୟା ଦୂର କରିବା ପାଇଁ ହଳଦୀ ଏବଂ କ୍ଷୀର ସେବନ କରିବା ଉଚିତ। ଏହାଦ୍ୱାରା ଅନ୍ୟାନ୍ୟ ଶାରୀରିକ ସମସ୍ୟା ମଧ୍ୟ ଦୂର ହୋଇଯାଏ। ସାଧାରଣତଃ ମେଥିର ବ୍ୟବହାର ଖାଦ୍ୟ ପଦାର୍ଥ ତିଆରି କରିବାରେ ବ୍ୟବହାର ହୋଇଥାଏ। ତେଣୁ ଯଦି ଆପଣଙ୍କ ଆଣ୍ଠୁ ସମସ୍ୟା ରହିଛି, ତେବେ ମେଥି ସେବନ କରିପାରିବେ। ଏଥିପାଇଁ ରାତିରେ ମେଥିର ଦାନା ପାଣିରେ ଭିଜାଇ ରଖନ୍ତୁ। ସକାଳୁ ସେହି ମେଥି ଦାନା ଖାଲି ପେଟରେ ଚୋବାଇ ଖାଆନ୍ତୁ। କେବଳ ସେତିକି ନୁହେଁ, ମେଥିକୁ ଭିଜାଇଥିବା ପାଣି ମଧ୍ୟ ପିଇପାରିବେ।